ସଂସ୍କୃତ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସୁସ୍ୱାଗତ। ତେବେ ଆଜି ଡେରି କରିବା ନାହିଁ, ଆରମ୍ଭ କରିବା ତତ୍ପୁରୁଷ ସମାସର ନଈ ତତ୍ପୁରୁଷ। ପିଲାମାନେ, ତାହେଲେ ଆମେ ଦେଖିବା ନଈ ତତ୍ପୁରୁଷ କାହାକୁ କୁହାଯାଏ ନା ନିଷେଧାର୍ଥକ। ନିଷେଧାର୍ଥକ ମାନେ ନିଷେଧ ଅର୍ଥ, ନାହିଁ ଅର୍ଥ ବୁଝାଉଥିବ। ନ ପୂର୍ବ ପଦରେ ଥାଇ ସୁବନ୍ତ ପଦ ସହ ସମାସ ହେଲେ ତାହାକୁ ନଈ ତତ୍ପୁରୁଷ ସମାସ କୁହାଯାଏ। ଏହି ସମାସରେ ପରପଦର ପ୍ରାଧାନ୍ୟ ରୁହେ। ତାହେଲେ ପୂର୍ବ ପଦରେ ନଥିବ, ନୟ ଅର୍ଥ ବା ନିଷେଧାର୍ଥକ ନଥିବ ଏବଂ ସୁବନ୍ତ ପଦ, ପରପଦରେ ହେଉଛି ସୁବନ୍ତ ପଦ ଥିବ। ସୁବନ୍ତ ପଦ କହିଲା ବେଳକୁ ସୁ ଔ ଯସ୍ ଅମ ଔ ସସ୍ ଇତ୍ୟାଦି ଶବ୍ଦ ପରେ ଏଇ ପ୍ରତ୍ୟୟ ଗୁଡ଼ାକ ବସିଥାଏ। ତେଣୁ ବାଳକ ହେଉଛି ସୁବନ୍ତ ପଦ, ବାଳକଃ ବାଳକୌ ବାଳକା। ତେଣୁ ଶବ୍ଦ ସହିତ ବିଭକ୍ତି ଲାଗି ଯେଉଁ ପଦଟି ତିଆରି ହୁଏ ତାହାକୁ ସୁବନ୍ତ ପଦ କୁହାଯାଏ। ଉଦାହରଣ ହେଉଛି ନା ବାଳକ ଯୁକ୍ତ ସୁପ୍, ପ୍ରଥମା ବିଭକ୍ତି ଏକ ବଚନରେ ପଦଟି ତିଆରି ହେଲା ବାଳକଃ, ସେଇଟା ହେଲା ସୁବନ୍ତ ପଦ। ତେଣୁ ଶବ୍ଦ ରୂପ ଗୁଡ଼ାକ ହେଉଛି ସୁବନ୍ତ ପଦ। ତେଣୁ ସେ କହିଲା ନିଷେଧାର୍ଥକ ନଈ ପୂର୍ବ ପଦରେ ଥାଇ ସୁବନ୍ତ ପଦ ସହ ସମାସ ହେଲେ ତାହାକୁ ନଈ ତତ୍ପୁରୁଷ କୁହାଯାଏ। ଏହି ସମାସରେ ପରପଦର ପ୍ରାଧାନ୍ୟ ରୁହେ। ଯେହେତୁ ପୂର୍ବ ପଦଟା ନ ରହୁଛି, ତେଣୁ ପରପଦ ଯେଉଁଟା ରହିଲା ତାର ଗୁରୁତ୍ୱ ଅଧିକା ରହିବ। ଏଇଠି ଟିକେ ଆମକୁ ମନେ ରଖିବା ପାଇଁ ପଡ଼ିବ, ଏହି ସମାସରେ ସାଧାରଣତଃ ପରପଦର ଆରମ୍ଭରେ ସ୍ବରବର୍ଣ୍ଣ ଥିଲେ ନ ସ୍ଥାନରେ ଅନ୍ ହେବ ଏବଂ ବ୍ୟଞ୍ଜନ ବର୍ଣ୍ଣ ଯଦି ଥିବ ତେବେ ଦନ୍ତ୍ୟନ ସ୍ଥାନରେ ଅ ହୁଏ। ସେ କହୁଛି ଏଇଟା ଗୋଟେ ଉଦାହରଣ ଆମେ ନେବା, ନ ନିବେଦ୍ୟ। ଏହି ସମାସରେ ସାଧାରଣତଃ ପରପଦର ଆରମ୍ଭରେ, ପରପଦ ଏଇଟା ନ ନିବେଦ୍ୟ, ପରପଦରେ ଏଇଠି ଅଛି ବ୍ୟଞ୍ଜନ ବର୍ଣ୍ଣ, ସ୍ୱରବର୍ଣ୍ଣ ଥିଲେ ନ ସ୍ଥାନରେ ଅନ୍, ବ୍ୟଞ୍ଜନ ବର୍ଣ୍ଣ ଥିଲେ ନ ସ୍ଥାନରେ ଅ। ତେଣୁ ଏଇଠି ବ୍ୟଞ୍ଜନ ବର୍ଣ୍ଣ ଥିବା ହେତୁ ଏଇ ଯେଉଁ ଦନ୍ତ୍ୟନ ଅଛି ଏଇ ଦନ୍ତ୍ୟନ ସ୍ଥାନରେ ଅ ହବ। ବର୍ତ୍ତମାନ କ'ଣ ହେଲା? ଅନିବେଦ୍ୟ। ସମସ୍ତ ପଦଟି ତିଆରି ହେଲା ଅନିବେଦ୍ୟ। ସେହିପରି ନ ଋଣୀ, ଏହି ସମାସରେ ସାଧାରଣତଃ ପରପଦର ଆରମ୍ଭରେ ଯଦି ସ୍ୱରବର୍ଣ୍ଣ ଥିବ, ଏଇଟା ପରପଦ, ତାର ଆରମ୍ଭରେ ସ୍ୱରବର୍ଣ୍ଣ, ରୁଟା ହେଉଛି ସ୍ୱରବର୍ଣ୍ଣ, ତାହେଲେ ନ ସ୍ଥାନରେ ଅନ୍ ହବ। ଅନ୍ ହେଲା, ଦନ୍ତ୍ୟନରେ ହଳନ୍ତ ରହିଲା, ଇଏ ସ୍ୱରହୀନ ହେଇଗଲା, ଏଇ ରଟା ନ ତଳେ ମିଶିବ। ଅନୃଣୀ, ଅନୃଣୀ। ନ ଆଗତଃ ତସ୍ମିନ୍, ଏଇଟା ହେଉଛି ସପ୍ତମୀ ବିଭକ୍ତିର ଚିହ୍ନ। ଯେତେବେଳେ ସମସ୍ତ ପଦଟି ତିଆରି ହେବ ଆମେ ସେତେବେଳେ ସପ୍ତମୀ ବିଭକ୍ତି ଏକ ବଚନର ଚିହ୍ନ ଅଛି ତତ୍ଶବ୍ଦ, ତେଣୁ ଆମେ ସେତେବେଳେ ସମସ୍ତ ପଦଟିକୁ ସପ୍ତମୀ ବିଭକ୍ତି ଏକ ବଚନ କରିବା। ତାହେଲେ ନ ଆଗତେ, ନ ଜାଗାରେ କ'ଣ ହେବ କହିଲା ନା ଅନ୍, ଏଠି ଆ ରହିଛି, ନ ସହିତ ଆ ମିଶିଲା, ଅନାଗତ ହେଲା। ଅନାଗତ ପରେ ସପ୍ତମୀ ବିଭକ୍ତି ଏକ ବଚନରେ ଅନାଗତେ ହେଲା। ତାହେଲେ ନ ଆଗତ ତସ୍ମିନ୍ ଅନାଗତେ। ବର୍ତ୍ତମାନ ଏଇ ନଈ ତତ୍ପୁରୁଷର ଆଉ କିଛି ଇମ୍ପୋର୍ଟାଣ୍ଟ ଉଦାହରଣ ଗୁଡ଼ାକ ଆମେ ଦେଖିବା, ଯେଉଁଗୁଡ଼ାକ ପରୀକ୍ଷାରେ ପଡ଼ିବାର ଆଶଙ୍କା ଅଧିକ ରହିଛି। ପିଲାମାନେ, ନଈ ତତ୍ପୁରୁଷର ଅନ୍ୟ ଉଦାହରଣ ଆମେ ଦେଖିବା। ନ ପ୍ରବାସୀ ଅପ୍ରବାସୀ, ଏଠି ବ୍ୟଞ୍ଜନ ବର୍ଣ୍ଣ ରହିଛି ପରପଦର ଆରମ୍ଭରେ, ନ ଜାଗାରେ ହେଲା ଅ, ଅପ୍ରବାସୀ। ନ ସମର୍ଥ ଅସମର୍ଥ, ଏଠି ମଧ୍ୟ ବ୍ୟଞ୍ଜନ ଅଛି ବୋଲି ଅ ହେଲା। ନ ବିନୀତଃ ଅବିନୀତଃ, ବ୍ୟଞ୍ଜନ ବର୍ଣ୍ଣ ଅଛି ବୋଲି ନଟା ଅ ହେଲା। ନ ଚିନ୍ତୟନ୍ତି ଅଚିନ୍ତୟନ୍ତି। ନ ଶୁଦ୍ଧଃ ତମ୍ ଅଶୁଦ୍ଧମ, ଦ୍ୱିତୀୟ ବିଭକ୍ତି ଏକବଚନ ଅଛି ବୋଲି ଅଶୁଦ୍ଧମ ହେଲା। ନ ପୂର୍ବାହ ଅପୂର୍ବାହ, ନ ବିଚାରଣୀୟା ଅବିଚାରଣୀୟା, ଏଇ ସବୁ ଗୁଡ଼ାରେ ବ୍ୟଞ୍ଜନ ବର୍ଣ୍ଣ ରହିଛି, ତେଣୁ ନ ବଦଳରେ ଅ ହୋଇଛି। ଇଏ ଗଲା ଆମର ଉଦାହରଣ, ଯାହାକି ପରୀକ୍ଷାରେ ପଡ଼ିବା ଭଳିଆ ଜିନିଷ ରହିଛି। ବର୍ତ୍ତମାନ ଏଇ ନ ତତ୍ପୁରୁଷର ଯେଉଁ ପଦ ରହିଛି ତାକୁ ନେଇକି କିପରି ଆମେ ଅନୁବାଦରେ ବ୍ୟବହାର କରିବା ଦେଖିବା, ପ୍ରୟୋଗ କରିକି ଦେଖିବା। ନା ଉଷ୍ଣ ନଥିବା ଖାଦ୍ୟ, ଉଷ୍ଣ ନଥିବା ଖାଦ୍ୟ ଖାଅ ନାହିଁ। ଆମେ ସମାସ ପଢ଼ୁଛେ, ସବୁ କରୁଛେ, ଯେତେବେଳେ ଟ୍ରାନ୍ସଲେସନ୍ ପଢ଼ୁଛେ ସେତେବେଳେ ଆମେ ପାରୁନେ। ସାମାନ୍ୟ ଟ୍ରାନ୍ସଲେସନ୍ ଆମେ ଭାବୁଛେ ଏଇଟା ଅତି ସହଜ, କିନ୍ତୁ ଆମେ କରିପାରୁନୁ। ଏଇ ଉଦାହରଣଟି ମଝିରେ ପରୀକ୍ଷାରେ ଥରେ ପଡ଼ିଥିଲା, 4-5 ବର୍ଷ ଭିତରେ ଏ ଉଦାହରଣଟି ପଡ଼ିଥିଲା ପରୀକ୍ଷାରେ। ଉଷ୍ଣ ନଥିବା ଖାଦ୍ୟ, ତାହେଲେ ଉଷ୍ଣ ନଥିବା, ଯେଉଁଟା ଉଷ୍ଣ ନୁହେଁ ସେଟା ହେଉଛି ଅନୁଷ୍ଣ। ତେଣୁ ଅନୁଷ୍ଣମ ଖାଦ୍ୟମ ନ ଖାଦ, ଅନୁଷ୍ଣମ ଖାଦ୍ୟମ ନ ଖାଦ, ଏହାର କ୍ରିୟା କିଏ ନା ଖାଅ ନାହିଁ। ଇଏ ହେଲା ବାକ୍ୟରେ କ୍ରିୟା। କିଏ ଖାଅ ନାହିଁ ନା ତୁମେ ଖାଅ ନାହିଁ। ତୁମେ ହେଉଛି କର୍ତ୍ତା, ତୁମେ ହେଉଛି ଉକ୍ତ, ତୁମେ ହେଉଛି ମଧ୍ୟମ ପୁରୁଷ ଏକବଚନ। ତେଣୁ ତା ଅନୁସାରେ କର୍ତ୍ତା ଅନୁସାରେ କ୍ରିୟା। ତେଣୁ କର୍ତ୍ତା ଯେତେବେଳେ ମଧ୍ୟମ ପୁରୁଷ ଏକବଚନ, କ୍ରିୟା ମଧ୍ୟ ହେଲା ମଧ୍ୟମ ପୁରୁଷ ଏକବଚନ। ଖାଅ ଆଦେଶ ଦିଆଗଲା, ଖାଅ ନାହିଁ ଆଦେଶ ଦିଆଗଲା, ହେଲା କି ନାହିଁ? ତେଣୁ ମଧ୍ୟମ ପୁରୁଷ ଏକବଚନ ହେଲା ଖାଦ, ନ ଖାଦ ଖାଅ ନାହିଁ, ନ ଖାଦ ହେଇଗଲା। ଏଇ ଯେ ଅନୁଷ୍ଣମ, ଅନୁଷ୍ଣମ ଖାଦ୍ୟ କିଭଳିଆ ଖାଦ୍ୟକୁ ନା ଅନୁଷ୍ଣମ ଖାଦ୍ୟମ, ଉଷୁମ ନଥିବା, ଉଷ୍ଣ ନଥିବା ଖାଦ୍ୟକୁ ଖାଅ ନାହିଁ। ଏଇ ଯେ ଅନୁଷ୍ଣମ ହେଲା ନ ଉଷ୍ଣମ, ଏ ନ ଉଷ୍ଣମ ଏଠି ସ୍ବରବର୍ଣ୍ଣ ରହିଲା, ସ୍ବରବର୍ଣ୍ଣ ଥିଲେ ନର ଅନ ରହିଲା, ଅନ୍ ଅନ୍ ଉ ମିଶିଗଲା, ଅନୁଷ୍ଣମ, ଅନୁଷ୍ଣମ ଖାଦ୍ୟମ ନ ଖାଦ। ସେହିପରି ତୁମେ ଏହି କାମ ପାଇଁ ସମର୍ଥ ନୁହଁ। କିଏ ନୁହଁ ନା ତୁମେ, ତୁମେ ହେଉଛି କର୍ତ୍ତା, ଉକ୍ତ ଅଛି ପ୍ରଥମା ବିଭକ୍ତି। ଏହି କାମ ପାଇଁ, ଏଇ ଯେ ପାଇଁ ଅଛି, ପାଇଁ ଅର୍ଥରେ ଚତୁର୍ଥୀ ବିଭକ୍ତି, ନିମିତ୍ତାର୍ଥ ଚତୁର୍ଥୀ। ତେଣୁ କାମ ହେଉଛି ସଂସ୍କୃତ ହେଉଛି କାର୍ଯ୍ୟ, ତାର ଚତୁର୍ଥୀ ବିଭକ୍ତି ଏକ ବଚନ ହେଲା ପାଇଁ। ଏହି କାର୍ଯ୍ୟ ପାଇଁ ଇଏ ହେଉଛି ସର୍ବନାମ ପଦ। କାମଟାର ନାମ କହିନି, ନାମ ବଦଳରେ ଏହି। ତେଣୁ ଏହି ଇଏ ଯେହେତୁ ହେଲା ଚତୁର୍ଥୀ ବିଭକ୍ତି, ତାର ସର୍ବନାମ ମଧ୍ୟ ହେଲା ଚତୁର୍ଥୀ ବିଭକ୍ତି। ଇଦମ ଶବ୍ଦର ଚତୁର୍ଥୀ ବିଭକ୍ତି ଏକ ବଚନ ହେଲା ଅସ୍ମୈ କାର୍ଯ୍ୟାୟ ସମର୍ଥ ନୁହେଁ, ନ ସମର୍ଥ ଅସମର୍ଥ। ଏଇ ଯେଉଁ ଅସମର୍ଥ ହୋଇଛି ଇଏ ନଈ ତତ୍ପୁରୁଷର ନ ସମର୍ଥ। ଏଠି ବ୍ୟଞ୍ଜନ ବର୍ଣ୍ଣ ଥିବା ହେତୁ ନର ଅ ହେଇଗଲା ଅସମର୍ଥ, ନ ସମର୍ଥ ଅସମର୍ଥ। ତୁମେ ମୋର ମିତ୍ର ନୁହେଁ। କିଏ ନା କର୍ତ୍ତା ହେଉଛି ତୁମେ, ତ୍ୱମ୍, ମୋର ମମ ଷଷ୍ଠୀ ବିଭକ୍ତି, ମିତ୍ର ନୁହେଁ ନ ମିତ୍ର, ନ ମିତ୍ର। ବ୍ୟଞ୍ଜନ ବର୍ଣ୍ଣ ଅଛି, ନରେ ଅ ହେଲା, ତେଣୁ ଅମିତ୍ର। ଅର୍ଥାତ୍ ମିତ୍ର ନୁହେଁ ମାନେ କ'ଣ? ଶତ୍ରୁ। ଅମିତ୍ର ମାନେ ହେଉଛି ଶତ୍ରୁ। ତ୍ୱଂ ମମ ଅମିତ୍ର। ତୁମେ ବ୍ରାହ୍ମଣ ନୁହଁ, କର୍ତ୍ତା ହେଉଛି ତୁମେ, ତ୍ୱମ୍, ବ୍ରାହ୍ମଣ ନୁହେଁ ନ ବ୍ରାହ୍ମଣ, ନ ବ୍ରାହ୍ମଣ। ତାକୁ ଯେତେବେଳେ ଆମେ ସମାସ କରିଦେଲେ ହେଲା ଅବ୍ରାହ୍ମଣ। ଏଠି ବ୍ୟଞ୍ଜନ ମାନେ ଥିବା ତ ନର ଅ ହେଲା ଅବ୍ରାହ୍ମଣ, ତାହେଲେ ତ୍ୱମ୍ ଅବ୍ରାହ୍ମଣ। ଏଇଠି ସ୍ୱରବର୍ଣ୍ଣ ଥିବା ହେତୁ ଏଇଠି ମରେ ହଳନ୍ତ ହେଇଛି। ତେଣୁ ଆମେ ନଈ ତତ୍ପୁରୁଷରେ ପ୍ରୟୋଗ ହେଉଥିବା ପଦ ଗୁଡ଼ାକୁ ନେଇକି ଏମିତି ଆମେ ଅନୁବାଦ କରିପାରିବା। ତେବେ ପିଲାମାନେ, ନଈ ତତ୍ପୁରୁଷ ଏଠାରେ ସରିଲା। ଯେଉଁ ଉଦାହରଣ ଗୁଡ଼ିକ କୁହାଗଲା ସେ ଉଦାହରଣ ଗୁଡ଼ିକ ପ୍ରାୟତଃ ସବୁ ଯଦି ନଈ ତତ୍ପୁରୁଷର ପରୀକ୍ଷାରେ ପଡ଼ିଲା, ତେବେ ଏହି ଉଦାହରଣ ଭିତରୁ ଯେକୌଣସି ଗୋଟିଏ ପଡ଼ିବାର 99% ଆଶଙ୍କା ରହିଛି। ଯଦି ନଈ ତତ୍ପୁରୁଷ ପଡ଼ିଲା, ତେବେ ଏଇ ଉଦାହରଣ ଭିତରୁ 99% ରହିଲା, ପସିବୁଲ୍ ରହିଲା, ନିଶ୍ଚିତ ଭାବରେ ପରୀକ୍ଷାରେ ପଡ଼ିବ। ତେଣୁ ଏଗୁଡ଼ିକୁ ସଙ୍ଗେ ସଙ୍ଗେ ଆୟତ୍ତ କରିବା ପାଇଁ ଚେଷ୍ଟା କରିବ। ଆମେ ପରବର୍ତ୍ତୀ ପାଠ ଅଧ୍ୟୟନ କରିବା ଉପପଦ ତତ୍ପୁରୁଷ। ଆମର ପାଠଟି ଯଦି ଭଲ ଲାଗିଲା ତେବେ ଏହାକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବ ନାହିଁ।